ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ଯୋଗୁଁ ପାପଡ଼ାହାଣ୍ଡିର ଟୁରୀ ନଦୀର ଅସ୍ଥାୟୀ ସେତୁ ଉପରେ 2 ଫୁଟ ପାଣି ପ୍ରବାହିତ ହେଉଛି। ତେଣୁ ପୋଲ ଉପରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଫଳରେ ଉଭୟ ପଟରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରୁ ଉମରକୋଟକୁ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାତାୟାତ ବିଚ୍ଛିନ୍ନ ହେବା ଦ୍ୱାରା ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ସେବା ଓ ବସ୍ ସେବା 20ରୁ 22 କିଲୋମିଟର ଦୂର ବୁଲିକି ଯିବାକୁ ପଡୁଛି। ଲୋକମାନଙ୍କ କହିବା ଅନୁଯାୟୀ, ଠିକାଦାରର ବହୁତ ଅବହେଳା ଯୋଗୁଁ ନୂଆ ସେତୁ ନିର୍ମାଣ କାମ ବହୁତ ଧୀମା ଗତିରେ ହେଉଛି। କାର୍ଯ୍ୟ ଡେରି ହେବା ସହ ନିମ୍ନମାନର କାର୍ଯ୍ୟ ହେଉଥିବା ଶୁଣିବାକୁ ମିଳୁଛି। ଏହା ସରକାରୀ ଯନ୍ତ୍ରୀ ଜାଣି ସୁଦ୍ଧା ନ ଜାଣିଲା ପରି ରହୁଛନ୍ତି। ଅସ୍ଥାୟୀ ସେତୁ ମଧ୍ୟ ନଦୀଠାରୁ 5ରୁ 7 ଫୁଟ ଉଚ୍ଚରେ ରହିଛି, ଯାହାଫଳରେ ଟିକିଏ ବର୍ଷା ହେଲେ ଅସ୍ଥାୟୀ ସେତୁ ଉପରେ 2ରୁ 5 ଫୁଟ ପାଣି ବୋହୁଛି। ପାପଡ଼ାହାଣ୍ଡିରୁ ଡାବୁଗାଁ 18 କିଲୋମିଟର ଦୂର ଥିବାବେଳେ ପାପଡ଼ାହାଣ୍ଡିରୁ ମୈଦଲପୁର ଦେଇ ଡାବୁଗାଁ ଆସିବାକୁ ପ୍ରତ୍ୟେକ ଗାଡ଼ି 40ରୁ 42 କିଲୋମିଟର ଦୂର ଯିବାକୁ ପଡୁଛି। ଅସ୍ଥାୟୀ ସେତୁ ଉପରେ ପାଣି ଆସୁଥିବା ଦେଖି ପାପଡ଼ାହାଣ୍ଡି ତହସିଲଦାର ତପନ ନାୟକ, ଆଇଆଇସି ଦୀପକ କୁମାର ଜେନା ପୋଲ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଫଳରେ ପୋଲର ଉଭୟ ପାର୍ଶ୍ୱରେ ଅଗ୍ନିଶମ ଓ ପୋଲିସ ବିଭାଗ ପହଞ୍ଚି ପଇଁତରା ଦେଉଛନ୍ତି। ପାଣି ନିକଟକୁ କାହାରିକୁ ଛଡ଼ାଯାଉନାହିଁ। ଆଗକୁ ବର୍ଷା ଆହୁରି ବଢ଼ିବା ସମ୍ଭାବନା ଥିବାରୁ ଅସ୍ଥାୟୀ ସେତୁକୁ ଉଚ୍ଚା କରିବା ସହ ନୂତନ ସେତୁକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।